ନାଇଁ ଆଜ୍ଞା, ଏଥିରେ ଅବସାନ କିଛି ଘଟିନି। ବିଜେପି ବିଜେଡ଼ି ଭିତରେ ହାର ଜିତ ରହିଛି, କେନ୍ଦ୍ରରେ ମଧ୍ୟ ହେଉଛି, ଦେଖୁଛନ୍ତି ଆପଣମାନେ ସମସ୍ତେ। ତ ଏମିତି ରହିବ ସରକାର। ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। ପରିବର୍ତ୍ତନ ଏବେ ଦେଖିକି ତ 2 ଦିନ ମାତ୍ର ଭିତରେ ପରିବର୍ତ୍ତନ, ଲୋକ ଯେଉଁ ଭଳିଆ ଅବସ୍ଥା ହେଲାଣି, ଯେଉଁ ମାନେ ଯେଉଁ କାର୍ଡ଼ ବିଷୟରେ କୁହାହେଉଛି, ବିଏସ୍କେୱାଇ ଯେଉଁ ଗୋଟେ ଯୋଜନା, ଲୋକ ବିଲିଭ୍ କରିପାରୁନାହାନ୍ତି ଯେ ସତରେ ଆମର ଗୋଟିଏ ଗୋଟେ ଛୋଟ ଛୋଟ ଭୁଲ ଭୋଟ ଦେଇକି ବିଜେପିକୁ ଆମେ ସତରେ ନବୀନ ପଟ୍ଟନାୟକକୁ ହରାଇ ଦେଲୁଣି। ମାନେ ଲୋକ ବିଲିଭ୍ ବି ଏପର୍ଯ୍ୟନ୍ତ କରିପାରୁନାହାନ୍ତି ଯେ ନବୀନ ପଟ୍ଟନାୟକ, ସେ ଭାବୁଛନ୍ତି ଏପର୍ଯ୍ୟନ୍ତ ଯେ ମୁଖ୍ୟମନ୍ତ୍ରୀ ହିଁ ଅଛନ୍ତି। ତେଣୁ ନିହାତି ଭାବରେ ଆମର ଯେଉଁ ଭୁଲ ତ୍ରୁଟି ଯେଉଁଠି ରହିଛି, କ'ଣ ହେଇଛି, ଲୋକଙ୍କ ପାଖକୁ ଯାଇପାରିନୁ, କ'ଣ କରୁଛୁ, ଜନସେବାରେ ଆଗକୁ ଥିଲୁ, ଏବେ ବି ଅଛୁ ଏବଂ ଆଗକୁ ମଧ୍ୟ ରହିବୁ। ଯାହା ଆମର ଭୁଲ ତ୍ରୁଟି ହେଇଛି, ଆମେ ତାକୁ ମାର୍ଜିତ କରିକି ଆଗକୁ ଯିବା ପାଇଁ ଭାବିବୁ। ଏ ଦେଖନ୍ତୁ, 25 ବର୍ଷ ହେଲା ସରକାର ରହୁଛନ୍ତି, କିନ୍ତୁ ସବୁବେଳେ ଗୋଟେ 10 ବର୍ଷ ଗୋଟେ ସରକାର ରହିପାରିଲେ ସମସ୍ତଙ୍କ ମନରେ ଗୋଟେ ଆସିଯାଏ ବିପକ୍ଷ ଯେ ସରକାର 10 ବର୍ଷ ରହିଲେ ପରିବର୍ତ୍ତନ, ସବୁବେଳେ ଚେଞ୍ଜେସଟା ରହିବା ଦରକାର। ତେଣୁ ସେ ସେଇ ହିସାବରେ ହେଇଛନ୍ତି। କିଛି ନବୀନ ପଟ୍ଟନାୟକଙ୍କ ବିଷୟରେ କି ବିରୁଦ୍ଧରେ କିଛି କହୁନାହାନ୍ତି। ତ ତେଣୁ ଜିନିଷଟା ସେ ଚାହିଁଥିଲେ ପରିବର୍ତ୍ତନ। ଏବେ ବିଜେପିକୁ ଦେଇକି ଭୋଟ ସେ 5 ବର୍ଷ ଏବେ ଦେଖିପାରିବେ। ତ ତେଣୁ ଅଟୋମେଟିକ୍ ଜାଣିପାରିବେ। ଏ ଭିତରେ ସେ ନିହାତି ଭାବରେ ନବୀନ ପଟ୍ଟନାୟକକୁ ମନେ ପକାଇବେ। ଆଉ ତାଙ୍କ ଭଳିଆ ନେତା ବୋଧେ ଏଇ କୋଟିଏରେ ଗୋଟିଏ ବୋଧେ ନେତା। ତେଣୁ ଲୋକମାନେ ସେ ଜିତିକି ବି ସେଲିବ୍ରେସନ୍ କରୁନାହାନ୍ତି, ବଟ୍ ସେଠି ହାରିକି ବି ସେ ସମସ୍ତଙ୍କ ଭିତରେ ଜିତି ରହୁଛି, ସେଇଟା ସବୁଠୁ ବଡ଼ ଜିନିଷ। ଏକାକୀ ହିସାବରେ କାହାକୁ ଆମେ ନିର୍ଦ୍ଧାରିତ କରିପାରିବୁନି, କେବଳ ଭିକେ ପାଣ୍ଡିଆନଙ୍କ ଯୋଜନା। କେଉଁଠି ନା କେଉଁଠି ସମସ୍ତଙ୍କର ଭୁଲ ତ୍ରୁଟି କ'ଣ ରହିଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନି, କ'ଣ ହେଇଛି, ସେ ଜିନିଷ ଆମେ ଦେଖିବାକୁ ଚାହିଁବୁ। ଏବେ କମିଟିର ତା'ର ତର୍ଜମା ହେବ, କ'ଣ କେଉଁଠି ରହିଲା, ଆମେ କାହିଁକି ହେଲୁ, ତା'ର ପର୍ଯ୍ୟବେକ୍ଷିତ ହେବ। ହେଲା ପରେ ସବୁ ଜିନିଷ ହେବ। କାହାକୁ ଏକାକୀ ଆମେ ଦାୟୀ ଦେବା ଠିକ୍ ନୁହଁ ଜିନିଷ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।